ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଜିପି ନିଲୁକୁ। ତ ଆମ ରାଜ୍ୟର ଆଗକୁ ସାଧାରଣ ନିର୍ବାଚନ। ଯଦି ଆପଣଙ୍କର 18 ବର୍ଷ କମ୍ପ୍ଲିଟ୍ ହେଇଛି, ତାହେଲେ ଆପଣ ଭୋଟ ଦେବାର ଅଧିକାର ରହିଛି। ଆପଣଙ୍କର ଭୋଟର ଲିଷ୍ଟ ତାଲିକାରେ ନାଁ ଆସିଛି କି ନାହିଁ ଦେଖିବା ପାଇଁ, ଆଗରୁ ନାଁ ଥିଲା ଏବେ ତାଲିକା ରହିଛି କି ନାହିଁ ଦେଖିବା ପାଇଁ, ପ୍ରଥମେ ଆପଣ ମୋବାଇଲରେ ଯେ ଗୁଗୁଲ୍ ବ୍ରାଉଜର୍ ଖୋଲି ଭୋଟର ଲିଷ୍ଟ ଡାଉନଲୋଡ଼୍ ଟାଇପ୍ କରନ୍ତୁ। ଦେଖନ୍ତୁ, ମୁଁ ଭୋଟର ଲିଷ୍ଟ ଡାଉନଲୋଡ଼୍ ଟାଇପ୍ କଲି। ଟାଇପ୍ କରି ଏହାକୁ ସର୍ଚ୍ଚ କଲେ ଏହିପରି ଆସିବ। ଯାହାକି ତଳକୁ ଟିକେ ସ୍କ୍ରଲ୍ ଡାଉନ୍ କରିବେ, ଦେଖିବେ ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆ, ଯାହାର ଅଫିସିଆଲି ୱେବସାଇଟ୍ଟି ରହିଛି ଯେ ତାହାରି ଉପରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ଦେଖନ୍ତୁ, ମୁଁ ତାହାରି ଉପରେ କ୍ଲିକ୍ କରିଦେଲି। କ୍ଲିକ୍ କଲେ ଏହିପରି ଗୋଟେ ଇଣ୍ଟରଫେସ୍ ଖୋଲିବ, ଯାହାକି ଦେଖିପାରିବେ ଯେ ଆପଣଙ୍କର ଷ୍ଟେଟ୍, ତାପରେ ଆପଣଙ୍କର ଡିଷ୍ଟ୍ରିକ୍ଟ, ତାପରେ ଆସେମ୍ବଲି, ଏସବୁ ଆପଣଙ୍କୁ ସିଲେକ୍ସନ୍ କରିବାକୁ ପଡ଼ିବ। ଦେଖନ୍ତୁ, ମୁଁ ପ୍ରଥମେ ମୋର ଷ୍ଟେଟ୍ ସିଲେକ୍ସନ୍ କରିଦେଲି। ଯେହେତୁ ଆମର ଷ୍ଟେଟ୍ ହେଉଛି ଓଡ଼ିଶା, ତେଣୁ ମୁଁ ଓଡ଼ିଶାକୁ ସିଲେକ୍ସନ୍ କଲି। ତାପରେ ଦେଖନ୍ତୁ ଯେ ଡିଷ୍ଟ୍ରିକ୍ଟ ରହିଛି, ତେଣୁ ଡିଷ୍ଟ୍ରିକ୍ଟ ମୋର ହେଉଛି ବାଲେଶ୍ୱର, ତେଣୁ ମୁଁ ବାଲେଶ୍ୱର ଡିଷ୍ଟ୍ରିକ୍ଟ ସିଲେକ୍ସନ୍ କରିଦେଲି। ତା ତଳେ ଦେଖନ୍ତୁ ଆସେମ୍ବଲି ରହିଛି। ଆପଣଙ୍କ ଆସେମ୍ବଲି ଉପରେ ସିଲେକ୍ସନ୍ କଲେ ଏହିପରି ଆସିଯିବ କି ଆପଣଙ୍କର ଆସେମ୍ବଲି କ'ଣ। ଦେଖନ୍ତୁ, ଆସେମ୍ବଲି ଆମର ରେମୁଣା, ତେଣୁ ରେମୁଣା ସିଲେକ୍ସନ୍ କରିଦେଇ ତାପରେ ଲାଙ୍ଗୁଏଜ୍ ହେଉଛି ଓଡ଼ିଆ। ତା ତଳକୁ ଦେଖନ୍ତୁ ଗୋଟେ କ୍ୟାପଚା ରହିଛି। ଆପଣ ସେ କ୍ୟାପଚାକୁ ଭଲ ଭାବେ ପଢ଼ିକି ତାର ବକ୍ସ ଅଛି, ସେ ବକ୍ସରେ ଆପଣ କ୍ୟାପଚା ଲେଖିବେ। ତାପରେ ତଳକୁ ଟିକେ ସ୍କ୍ରଲ୍ ଡାଉନ୍ କରିବେ, ଦେଖିବେ ଯେ ରେମୁଣା ଯେତିକି ରହିଛି ଆପଣଙ୍କର ଆସେମ୍ବଲିର ଯେ ବୁଥ୍ ସେଣ୍ଟର, ତ ସବୁଗୁଡ଼ିକ ଲିଷ୍ଟ ଆସିଯିବ। କ୍ୟାପଚାଟିକୁ ଭଲ ଭାବେ ଦେଖିନିଅନ୍ତୁ, ଆପଣ ସଠିକ୍ ଫିଲ୍ଅପ୍ କଲେ କି ନାହିଁ। ତ ଦେଖିକି ଆପଣ ଫିଲ୍ଅପ୍ କରିଦିଅନ୍ତୁ। ଫିଲ୍ଅପ୍ କରିସାରିଲା ପରେ ତଳକୁ ଟିକେ ସ୍କ୍ରଲ୍ ଡାଉନ୍ କରନ୍ତୁ, ଦେଖିପାରିବେ ଯେ ଗୋଟେ ସର୍ଚ୍ଚ ବକ୍ସ ଅଛି। ସେଇ ସର୍ଚ୍ଚ ବକ୍ସରେ ଆପଣଙ୍କର ଗାଁ ନାଁ ଲେଖିବେ। ତ ଲେଖି ଆପଣ ସର୍ଚ୍ଚ କଲେ ଆପଣଙ୍କର ପ୍ରଥମେ ଆସିଯିବ ଆପଣଙ୍କର ଯେଉଁ ବୁଥ୍ ବା ଆପଣଙ୍କର ଗାଁ ନାଁ ଆସିଯିବ। ତାହାରି ଉପରେ ଦେଖନ୍ତୁ ଡାଉନଲୋଡ଼୍ କରିବା ପାଇଁ ଅପସନ୍ ରହିଛି, ତ ସେଇ ଅପସନ୍କୁ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ଦେଖନ୍ତୁ ଯେ ଗୋଟେ ଫାଇନାଲ୍ ଯେ ରୋଲ୍ 2024 ଯେଉଁ ଡାଉନଲୋଡ଼୍ ପାଇଁ ଅପସନ୍ ଅଛି, ତାହାରି ଉପରେ କ୍ଲିକ୍ କଲେ ଆପଣଙ୍କର ଗୋଟେ PDF download ପାଇଁ ଆସିଯିବ। ଏଇଠି ଏହିପରି ଆପଣଙ୍କର ଶୋ କରିବ। ଦେଖନ୍ତୁ, ଡାଉନଲୋଡ଼୍ ଏଗେନ୍ ଯେଉଁ ରହିଛି, ସେଇ ଡାଉନଲୋଡ଼୍ ଏଗେନ୍ ଉପରେ କ୍ଲିକ୍ କରିଦେଲେ ଆପଣଙ୍କ PDFଟି ଡାଉନଲୋଡ଼୍ ହେଇଯିବ, ଆପଣଙ୍କର ଭୋଟର ଲିଷ୍ଟ ଟୋଟାଲି ଆସିଯିବ। ତ ଆପଣମାନେ ମଧ୍ୟ ସେଇ PDFକୁ ଦେଖିବେ। ତ ଏହିପରି ଆସିବ ଆପଣଙ୍କର ଡିଟେଲ୍ସ। ଏଇଠି ଦେଖିପାରିବେ କେଉଁ ବୁଥ୍ ଏବଂ କେଉଁ ଡେଟ୍ରେ ଲିଷ୍ଟଟି ଆସିଛି, ଆଉ ପୁରୁଷ ମହିଳାଙ୍କ ସଂଖ୍ୟା କେତେ, ଭୋଟରଙ୍କ ସଂଖ୍ୟା କେତେ, ଆପଣଙ୍କର ନାମ ଆ ଭିତରେ ଚେକ୍ କରିନେବେ। ଯଦି ଆପଣଙ୍କର ଆ ଭିତରେ ନାମ ରହିଛି, ତାହେଲେ ଆପଣ ଜାଣିନିଅନ୍ତୁ ଆପଣ ଯେଉଁ ସାଧାରଣ ନିର୍ବାଚନରେ ଆପଣ ଭୋଟ ଦେବା ପାଇଁ ଯୋଗ୍ୟ ବିବେଚିତ ହୋଇଛନ୍ତି। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟି ଗୋଟେ ଲାଇକ୍ କରିଦିଅନ୍ତୁ, ଭିଡ଼ିଓଟିକୁ ସାଙ୍ଗସାଥିମାନଙ୍କୁ ସେୟାର କରିଦିଅନ୍ତୁ। ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ବର୍ତ୍ତମାନ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ବେଲ୍କୁ ଅଲ୍ ନୋଟିଫିକେସନରେ ସେଟ୍ କରିଦିଅନ୍ତୁ। ଆଗକୁ ଆସୁଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ପୁଣି ଏକ ନୂଆ ଭିଡ଼ିଓରେ ଆପଣ ସହ, ସେତେ ପର୍ଯ୍ୟନ୍ତ ରହିଲି, thank you.